ଆଜି ଜଣେ ନାରୀ ଆଜ୍ଞା ଭାବୁଛି ସନ୍ତାନକୁ ମୁଁ ରଖିବି, ଏଣେ ପୁରୁଷକୁ ବା ଚଣ୍ଡାଳକୁ ମନ ଭିତରେ ସ୍ୱାମୀ ରୂପରେ ବରଣ କରିଛି। ଯୋଉ ସ୍ୱାମୀ ରୂପରେ ବରଣ କରିଛି, ଅନ୍ୟମାନେ ଆଗେ ଚିନ୍ତା କରନ୍ତୁ, ସେ ପ୍ରକୃତରେ ଆଜ୍ଞା ସତୀ ନାରୀ, ପତିବ୍ରତା ନାରୀ। ହଁ, ତେଣୁ ଆଜି ଚିନ୍ତା କରୁଛି ଗୌରୀ, ସେ ଯିଏ ହେଉନା କାହିଁକି ଚଣ୍ଡାଳର ଔରସକୁ ମୁଁ ଜନ୍ମ ଦେବି, ଜନ୍ମ ଦେବି। ଯେତେବେଳେ ଦିନ ପରେ ଦିନ ଗଡ଼ି ଯାଉଛି, ମାସ ପରେ ମାସ ବିତି ଯାଉଛି, ଏଣେ ହୁଅନ୍ତେ କଣ ନା 10 ମାସ ଅନ୍ତ ହୁଅନ୍ତେ ଜନ୍ମ ଗ୍ରହଣ କରିଛନ୍ତି ବା ଜନ୍ମ ଦେଇଛନ୍ତି ଗୌରୀ ଏକ ପୁତ୍ର ସନ୍ତାନ। ଯେତେବେଳେ ପୁଅଟିଏ ଜନ୍ମ ଦେଇଛନ୍ତି, ମନ ଭିତରେ ଚିନ୍ତା କରୁଛି ଗୌରୀ, ଆଜି ଅନେକ ଦୁଃଖ କଷ୍ଟ ସହି ପୁଅକୁ ଆଜ୍ଞା ମଣିଷ କରିଛି। 4 ବର୍ଷ 4 ମାସ 4 ଦିନ ହୁଅନ୍ତେ ବିଦ୍ୟାଳୟକୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାଲି ଯାଇଛି ପୁଅ। ଯେତେବେଳେ ପୁଅ ଯାଇଛି, ଆଜି ସାଙ୍ଗସାଥି ମାନଙ୍କ ଦ୍ୱାରା ଅପମାନିତ ହୋଇଛି। ସାଙ୍ଗସାଥି ମାନେ ତାକୁ ବାପାର ପରିଚୟ ପଚାରୁଛନ୍ତି, ବାପାର ପରିଚୟ କହିପାରୁନାହିଁ ଆଜି ପୁଅ। ମାଙ୍କ ପାଖରେ ଆଜି କାନ୍ଦି କାନ୍ଦି ଗଡ଼ି ଯାଉଛି ପୁଅ। ମା ଆଜି କହୁଛି, କାହିଁକି ମୋ ପୁଅ କାନ୍ଦୁଛି?
କଣ ହେଲା? କଣ ହେଇଛି ତୋ ପୁଅ, ମୋ ଧନ?
କାହିଁକି କାନ୍ଦୁଛୁ ରେ ମୋ ଗଣ୍ଠି ଧନ? କାହିଁକି
କାନ୍ଦୁଛୁ ରେ ମୋ ଗଣ୍ଠି ଧନ?
ଶୁଖି ଯାଇଛି ତୋର ଚନ୍ଦ୍ରବଦନରେ ମୋ ଧନରେ।
ଶୁଖି ଯାଇଛି ତୋର ଚନ୍ଦ୍ରବଦନରେ ମୋ ଧନରେ।
ପଢି ଯାଇଥିଲା ଭାଙ୍ଗି ଯାଇଥିଲା ମୁଁ ଗଢ଼ାଇ ଦେବି।
ଭାଙ୍ଗି ଯାଇଥିଲା ମୁଁ ଗଢ଼ାଇ ଦେବି।
ହଜି ଯାଇଥିଲା ମୁଁ ଖୋଜି ଆଣିବି ରେ ମୋ ଧନରେ।
ମୋ ଧନଟା ପରା, ଆସୁ ଆସୁ ଆସୁ। ହଁ।
ଆଜି ମା ପାଖରେ କାନ୍ଦି କାନ୍ଦି ଗଡ଼ି ଯାଉଛି ପୁଅ।
ତୋ ବାପାର ପରିଚୟ ମୁଁ ତୋତେ ଦେବି, ତୁ ଆଉ କାନ୍ଦେନି।
ମାକୁ କହୁଛି, ମା, ମୋ ସାଙ୍ଗସାଥି ମାନେ ମୋ ବାପାର ପରିଚୟ ମାଗୁଛନ୍ତି, ମୁଁ ଦେଇପାରୁନାହିଁ। କହ ମା, ମୋ ବାପାର ଠିକଣା କହ, ମୋ ବାପାଙ୍କର ପରିଚୟ ମତେ ପ୍ରଦାନ କର।
ତୁ ଯଦି ମୋ ବାପାଙ୍କର ପରିଚୟ ନ ଦଉ, ତାହେଲେ କାଲିଠାରୁ ମୋର କ୍ଲାସ ଯିବା ମନ।
ନାଇଁ ମୋ ଧନଟା ପରା, ରାତି ଖାଇ ପିଇକି ଶୋଇପଡେ। ରାତି ପାହିଲେ ତୋର ବାପା କିଏ ମୁଁ ତୋତେ ସବୁ ପରିଚୟ ଦେବି ନିଶ୍ଚିତ। ମୋ ଧନଟା ପରା, କେତେବେଳେ ତୁ ଆସିଲୁଣି ବିଦ୍ୟାଳୟରୁ? ଖାଇ ପିଇକି ଶୋଇପଡେ କି, ସବୁ ପ୍ରକାର ରୋଷେଇ ହେଇଛି, କିଛି ଅସୁବିଧା ନାହିଁ।
ମାନିଲୁ?
ହଁ।
ତୋ କଥା ମାନି ମୁଁ ଶୋଇଯାଉଛି।
ହଁ।
କାଲି କରିବି ନା?
କେଡା ଅଲାଜୁକ ଲୋକଟେ କିଏ?
କଣ ହେଲା ଲୋକ?
ହଁ।
ମୋ ମା ତ ମତେ କାଖେଲା। ମୋ ମା କଣ ସାମାନ୍ୟ ଲୋକ ହେଇଛି ନା କଣ? ଏଟା ହାଇବ୍ରିଡ ପିଲା।
ବସ।
ହାଇବ୍ରିଡ ପିଲା।
ଆଜି ମାଙ୍କ ପାଖରେ ଯେତେବେଳେ କାନ୍ଦି କାନ୍ଦି ଗଡି ଯାଉଛି, ଅଳି କରୁଛି, ମା କହୁଛି, ଖାଇ ପିଇ ଶୋଇପଡ, ରାତି ପାହିଲେ ମୁଁ ତୋତେ ବାପାର ଠିକଣା ଦେବି।
ନିଶ୍ଚୟ।
ହଁ, ଆଜି ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା କିଭଳି ଭାବରେ ହୋଇଛି?
ଗୋଟାଏ ପଦ।
ଶ୍ଲୋକ।
ଆଜ୍ଞା।
ତାପରେ ଛାନ୍ଦ।
ଶ୍ଲୋକକୁ ଛାନ୍ଦ।
ହଁ।
ବ୍ରାହ୍ମଣିଆ ପାଠ ଇଏ ଆଉ।
ଶ୍ରୀହର୍ଷ ନୈଷଧରେ ଲେଖିଲେ ଗୋଟିଏ ଶ୍ଲୋକ।
ଦେ ଦେ ଦେ। ମେଣ୍ଢା ମୁଣ୍ଡ ବ୍ରାହ୍ମଣ ତୁଣ୍ଡ।
ଧନ।
ହଁ, ବାଣପୁର ନଡିଆ ବଳ ଥିଲା ଗଡିଆ। ଅଳିକୁ ତ ଅର୍ଜୁଚେ।
ଆରେ ଆମ ଭଉଣୀ ହଉଛନ୍ତି କଟକରେ ବାପା, ଏପଟେ କ ସେପଟେ କ, ମଝିରେ ଖାଲି ଟ। ହଁ, ଯୋଉ ପଟକୁ ଓହ୍ଲେଇଥିଲେ ସୟା ହବ, ଆଉ ବାଣପୁର କଣ ହେଇପାରିବ?
ନା।
ହଁ।
ଅଲଗା, ଇଏ ଅଲଗା ନା।
ହଁ, ହେଲେ ଠିକ କହିଲ, ବାଣପୁର ନଡିଆ ବଳଦ ହେଲେ ଗଡିଆ। ହଁ, ହଉ, ତେବେ ଶ୍ଲୋକ ପଦେ ଆସିବ ସନ୍ଧ୍ୟା।
ଆଣନ୍ତୁ।
ନା ଅଂଶୁ ପାଣି ବିରତି ପିପାସୁ ହେ ପଙ୍କଜ ମଧୁ ଭୃସଙ୍ଗର ସହିତୁଆ। ହେ କ୍ଷରିତମେବ ଗତ କ୍ଷିତିମେସ୍ୟ ଆରେ ଲୋହିତ ବାପୁରୁଦ୍ବାହ ପତଙ୍ଗ। ଅଂଶୁ ପାଣି ଭି ରତିବ ପିପାସୁ, ଅଂଶୁ ପାଣି ବୋଲନ୍ତି ସୂର୍ଯ୍ୟ।
ବାସ। ସୂର୍ଯ୍ୟ ନାରାୟଣ।
ଅତୀବ ପିପାସୁ, ପିଇବାର ଇଚ୍ଛା ଆଜ୍ଞା ଯାହା ପାଖରେ ଅଛି।
ହଁ, ଅତି ସାଥୀ
କଣ ନା ପଙ୍କଜ ମଧୁ ଭୃସଙ୍ଗ ରସୟିତ୍ୱା, ପଙ୍କରୁ ଜାତ ପଦ୍ମ, ପଦ୍ମ ଫୁଲର ରସକୁ ପାନ କରିବା ପାଇଁ, ମଧୁକୁ ପାନ କରିବା ପାଇଁ ସୂର୍ଯ୍ୟ ଦେବତାଙ୍କର ଇଚ୍ଛା।
ପଦ୍ମ। ବେଶ।
ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ପଦ୍ମ ଫୁଲ ମାଲ ପ୍ରସ୍ଫୁଟିତ ହୁଏ।
ତ ହଁ,
ସୂର୍ଯ୍ୟ ଆଜ୍ଞା ଶ୍ଲୋକାକାର କହିଛନ୍ତି ଯେ ସୂର୍ଯ୍ୟ ପଦ୍ମ ଫୁଲର ରସକୁ ବା ମଧୁକୁ ପାନ କରିସାରିଲେ।
ବେଶ। ସାଥୀ ପାନ କରି
ଜଣେ ମଦ୍ୟପ ଯେଉଁଭଳି ଭାବରେ ରାସ୍ତାରେ ଯିବା ସମୟରେ ଆଜ୍ଞା ଘାତରେ ରାସ୍ତାରେ ଘାତ ପ୍ରତିଘାତ କିଛି ଜାଣିପାରନ୍ତି ନାହିଁ, ପାଦଟି ଅସ୍ଥିର ହେଇ ପଡେ।
ପଦ ଅସ୍ଥିର ହଁ
ଆଗରେ ଆଜ୍ଞା ସୂର୍ଯ୍ୟ ଦେବତା ଯେତେବେଳେ ଯାଉଛନ୍ତି ଆକାଶ ମାର୍ଗରେ, ଘାତ ପ୍ରତିଘାତ କିଛି ଜାଣି ପାରୁନାହାନ୍ତି।
ମାର୍ଗରେ। ଆଚ୍ଛା।
ବାରୁଣୀକୁ ମାଡ଼ ହୋଇ ଆଜି ପଡି ଯାଇଛନ୍ତି ମୁହଁ ମାଡ଼ି।
ଏ
ଲୋହିତ ବପୁ ରୁତ୍ବାହ ପତଙ୍ଗ, ମୁଖମଣ୍ଡଳଟି ବା ଶରୀରଟି ଆଜ୍ଞା ଲାଲ ବର୍ଣ୍ଣ ହେଇଯାଇଛି।
ଓହୋ, ଲାଲ ପଡିଯାଇଛି।
ହଁ, ତେଣୁ ହୋଇଯାଇଛି ସନ୍ଧ୍ୟା।
ହଁ ହଁ, ସନ୍ଧ୍ୟା।
ଆସିବ ଗୋଟେ ପଦ ଛାନ୍ଦ,
ଏ ଗଲା ସାଂସ୍କ୍ରିଟ ଶ୍ଲୋକ।
ଛାନ୍ଦ ଗୋଟେ ପଦ।
ଓଡ଼ିଆ ଛାନ୍ଦ ଆନନ୍ଦ ପଦ ଛାନ୍ଦ।
ହଁ, ହଉ। ନା ପ୍ରାଚୀ ପ୍ରତୀଚି ଧରା ଲାଗିଛି କି? ହଁ ଧନ,
ସରୁ ଇଏ ଦେଖୁଛ କେମିତି ଷ୍ଟୋନ।
ଟୋନ ଟୋନ
ସାରେ ଟିକେ ପିକଅପ କମେଇ ଗାଉନ ନାଇଁ।
ତମେ
ତାଳ ତ୍ରିପଟା।
ହଁ,
ଭାଇ, ଛନ୍ଦ କହୁଥିଲେ ଦୁଇ।
ଦୁଇ।
ଛନ୍ଦ ଦୁଇ ନୁହଁ।
ନା।
ଛନ୍ଦ ହଉଛି ତିନି।
ହଁ, ଏ ମୋ ମାଷ୍ଟର ଭଣଜାଟା ମୋର, ଆରେ ମୋ ଭଣଜା ମାଷ୍ଟର।
ଦୁଇ ଦୁଇ।
ତେବେ ଆସିବ ପଦ।
ହଁ, ଆଣନ୍ତୁ।
ହଁ, ନା ପ୍ରାଚୀ ପ୍ରତୀଚି ଧରା ଲାଗିଛି କି କନ୍ଦୁକର ପ୍ରତି
ଯୋଗିତା ବନ୍ଧୁକର
ଆଦି ଜହରାୟ ସାଜି ଖେଳାଳି ଧାବନ୍ତି ମୁଣ୍ଡ ମାରି ଫେଣ୍ଡୁ ସବିତା। ଆର ବୋଲି ଘେନିଲେ ଚନ୍ଦ୍ରଚି ବାରୁଣୀ ବାରଣ ପାର ହେବା ବୋଲି ନିର୍ଦ୍ଦେଶ ଦେଲେ କ୍ରୀଡ଼ା କର୍ତ୍ତା। ଆରେ
ଯାହା ଅଛି ସବୁ ବହି ଆଣେ ମା, ତାଙ୍କ ପାଇଁ କିଛି ରଖନ ତମେ।
ସେ ଏତେ ବାଟରୁ ଆସନି, ଆମଠୁ ଆହୁରି ଦୂର ବାଟ। ଯାହା ନବା ଆଜ୍ଞା ଦି ଭଉଣୀ ଯାକ ଭାଗ ବାଣ୍ଟିକି ନବୁ।
ମା ନାଁଟି କହିଲୁ? ହଁ, ମା ନାଁଟି କହିଲେନି।
ସୂର୍ଯ୍ୟକାନ୍ତି।
ଆଉ କିଏ ଶୋଇପଡ଼ିଥିବେ ବୋଲେ କହିଦେବ ତାଙ୍କୁ ଉଠେଇ।
ମାନନୀୟ ବିଂଶ ଶତାବ୍ଦୀର ପାଲା ପ୍ରେମୀ ବନ୍ଧୁଗଣ, ଆଜି ପାଲାରେ କମେଡିଆନ ରୋଲ କରୁଥିବା ଭାଇକୁ 50 ଟଙ୍କା ପୁରସ୍କାର କରିଛନ୍ତି। କମିଟି ତରଫରୁ ଗାୟକଙ୍କୁ 50 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି।
ମୁଁ ଭାବିଲି ପଇସା ବାସନା ଇଆଡ଼େ ଆସୁଥିଲି, କୋଉଆଡୁ ଆସୁଥିଲି ଭାବୁଥିଲି। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ ହେ।
କଣ?
ଜଗନ୍ନାଥ ସ୍ୱାମୀ, ଟଙ୍କାର ବାସନାଟା ନିଅନ୍ତୁ।
ଇଏ କୁଆଡେ?
ଏଇ 50 ଟଙ୍କାରେ ଆମେ ପଣ୍ଡା ପାଞ୍ଚ ପିଲା ଚଳିବୁ।
ଆରେ ପଇସା ନବାର କେତେ ବାହାନା ଜାଣିଛନ୍ତି? ହଁ।
ଜଗନ୍ନାଥଙ୍କ ପାଖେ ଆଜ୍ଞା 60 କୋଟି ଭୋଗ ରନ୍ଧା ହଉଛି। ସିଏ ଯୋଉ ବଡ ବଡ ପେଟ, ବଡ ବଡ ଆଖି, ସିଏ ଯଦି ଖାଆନ୍ତେ କଣ ଭକ୍ତମାନେ ପାଆନ୍ତେ? ସିଏ ଖାଲି ଆଗ୍ରାଣ କରୁଛନ୍ତି।
ଓ, ତାହେଲେ ମୁଁ ଯେ ଏତେ କଷ୍ଟ କରିକି ଆସିଛି ମୋ ଘର ଦ୍ୱାର ଛାଡିକି, ତମ ମୁଁ ଖାଲି ଆଘ୍ରାଣଟା ନେବି, ପଇସା ତମେ ନବ?
ଟଙ୍କାର ବାସନାଟା ଆପଣ ନେବେ, ଆମେ
ବାସନାଟା ନେବି। ହଁ ନା ଧନ, ଅତି ଆନନ୍ଦ ମନରେ ମୋର କୁନି ଝିଅ ହୁଅନ୍ତୁ, କମିଟି ବାଲା ହୁଅନ୍ତୁ, ମାନେ ଉପସ୍ଥିତ ଥିବା ଦର୍ଶକ ମଣ୍ଡଳୀ ହୁଅନ୍ତୁ, ଯାହା ହଉ ଆଜ୍ଞା ଖୁସି ଲାଗୁଛି। ହେଲେ ଆଜ୍ଞା ଏ ଛୋଟ ଝିଅ ଦବାର ଶକ୍ତି ମୋ ପାଖରେ ନାହିଁ।
ନାଇଁ ନାଇଁ, ବ୍ରାହ୍ମଣିଆ ଲୋକ ନବାଟା ଜାଣିଛନ୍ତି।
ହେଲେ ଦେବୀ। ହଁ।
ନନା ସିଆଡ଼େ
ହେଲେ ଦେବୀ। କଣ ଦେବି ଶୁଣୁ ନା, ଭୁଜା ଚୂଡ଼ାମଣି ଯୁକ୍ତ ହେ ଲଙ୍କା ମରିଚ ମର୍ଦନ, ହେ ବିଂଶାର୍ଧ କଦଳୀ ଶୈବ, ହେ କୁର୍ବନ୍ତୁ ତେ ମଙ୍ଗଳ। ଭୁଜା।
ଭୁଜା ଭୁଜା ଚୁଡ଼ା ଭୁଜା ତ କଣ?
ଭୁଜା ଚୂଡ଼ାମଣି ଯୁକ୍ତ।
ଭୁଜା ଚୁଡ଼ା ମଣି ବୋଲନ୍ତା ଗୁଡ।
ହଁ।
ତେଡା ଗୁଡ।
ଲଙ୍କା ମରିଚ ମର୍ଦନମ।
ଧାନୁଆ ଲଙ୍କା ତା ଦେହରେ ଭାଙ୍ଗିବ।
ବିଂଶାର୍ଧ କଦଳୀ ଶୈବ।
20ଟା କଦଳୀ ସେଥିରେ ଚକଟିବ।
ଏ ପୁଅ, ଏମିତି ଯଦି ତ ତୋର ବୁଦ୍ଧି ହନ୍ତା, ଅଳ୍ପ ଦିନେ ଗାୟକ ହେଇକି ବସନ୍ତୁ, ପାଳିଆ କାହିଁ ହନ୍ତା? ଭୂ ବୋଲନ୍ତେ ପୃଥିବୀ, ଯା ବୋଲନ୍ତେ ଜାତ। ପୃଥିବୀରୁ ଜାତ ହଉଛନ୍ତି ମା ଜଗତଜନନୀ ଜାନକୀ। ମା ଜାନକୀଙ୍କର ଚୂଡ଼ାମଣି ସଦୃଶ କେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର।
ରାଘବେନ୍ଦ୍ର ସରକାର।
ସେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ଯିଏ ଲଙ୍କାର ମାରିଚ ସୁରକୁ ବଦ୍ଧ କରିଥିଲେ, ତା ସଙ୍ଗେ ସଙ୍ଗେ ବିଂଶାଧ କଦଳୀ ଶୈବ।
ଆଜ୍ଞା।
ବିଂଶ ବୋଲନ୍ତେ 20, ତାର ଅଧା ହଉଛି 10।
10।
10 କ ବୋଲନ୍ତେ ମସ୍ତକ, 10 ମସ୍ତକକୁ ଆଜି ବିନାଶ କରିଥିଲେ ଯାହାର, ତାକୁ ବିନାଶ କରିଥିଲେ। ତେବେ 10 ମସ୍ତକ କାହାର?
ମନ୍ଦୋଦରୀର।
ତୋ ପିଠିରେ ଗୋଟେ ମାଡ଼ ତଳେ ପଡିବନି, ଜାଣିଛ ଏଇ ଏରିଆ କଣ? ବସ।
ଆ ହେଲା ତାଙ୍କ ଘର କଥା ଆଉ କଣ?
ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର, ମା ଜଗତଜନନୀ ଜାନକୀ ମୋର ପୁରସ୍କାର ପ୍ରଦାନ କରିଥିବା ବ୍ୟକ୍ତିଙ୍କର, କୁନି ଝିଅଙ୍କର, ଉପସ୍ଥିତ ଥିବା ମୋର ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କର ଚଲାପଥରେ ଆଜି କୁସୁମ ବୃଷ୍ଟି କରନ୍ତୁ। ଉପସ୍ଥିତ ଥିବା ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମର, ଏ ସ୍ଥାନର ସମସ୍ତଙ୍କର ରୋଗ ଶୋକ ଦୁଃଖ ଦୂର କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା।
ତତ୍ସଙ୍ଗେ ସଙ୍ଗେ ଜୟକୃଷ୍ଣ ବେହେରା ଗାୟିକା ମହାଶୟଙ୍କର ଗାଇବା ଶୈଳୀରେ ମୁଗ୍ଧ ହୋଇ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ।